5, 4, 3, 2, 1, go.
Welcome back to my channel Suman Odia Vlogger.
Hello friends, ମୁଁ ଘରକୁ ଆସିସାରିଛି। ଏବେ ପ୍ରାୟ 4ଟା ଟାଇମ୍ ହେଲାଣି। ତ ଭିଡ଼ିଓଟାକୁ ନିଶ୍ଚୟ ପୁରା ଦେଖିବେ। ଆଉ ହଁ, ସାଉଣ୍ଡ ପାଇଁ ମୁଁ ଆଜି କ୍ଷମା ମାଗୁଛି, କାରଣ ଠିକ୍ ମେନ୍ ରୋଡ଼ରେ ହିଁ ତାଙ୍କ ପାର୍ଲରଟା ନା, ସେଥିପାଇଁ ଯେତେ ଯାହା ମାଇକ୍ ଫାଇକ୍ ଲଗେଇଲେ ବି ସାଉଣ୍ଡର ଟିକେ ଇଫେକ୍ଟ, ମାନେ ବାହାର ସାଉଣ୍ଡ ଟିକେ, ସେପଟ ନଏଜ୍ ପଲ୍ୟୁସନ୍ ସେ ସବୁ, ସେଇ ସାଉଣ୍ଡ ସବୁ ଟିକେ ଆସୁଛି, ଆଉ ସେଥିପାଇଁ ଟିକେ କ୍ଷମା କରିବେ। ଆଉ ଭିଡ଼ିଓଟିକୁ ନିଶ୍ଚୟ ପୁରା ଦେଖିବେ, ତାପରେ ଯାଇ ଦେଖିପାରୁଥିବେ ମୋ ହେୟାର ଲୁକ୍ଟା ବହୁତ ବଢ଼ିଆ ଲାଗୁଛି। ମୋତେ ହାତ ମାରିବା ପାଇଁ ବହୁତ ବଢ଼ିଆ ଲାଗୁଛି। ତ ଭିଡ଼ିଓଟା ଯଦି ପୁରା ଦେଖିବେ, ତାହେଲେ ଜାଣିପାରିବେ କେରାଟିନ୍ଟା ଆକ୍ଚୁଆଲି କ'ଣ, କେରାଟିନ୍ କଲେ ଆମକୁ କ'ଣ ଫାଇଦା ମିଳେ। ତ ଭିଡ଼ିଓଟାକୁ ଟିକେ ବି ସ୍କିପ୍ କରିବେନି, କାରଣ ଆଜି ଭିଡ଼ିଓ ଜମା ବି ଲମ୍ବା ନାହିଁ, ବହୁତ ସର୍ଟ ଭିଡ଼ିଓ। ତ ଭିଡ଼ିଓକୁ ଟିକେ ବି ଏମିତି ସ୍କିପ୍ କରିବେ ନାହିଁ, ପୁରା ଦେଖିବେ ଯଦି, ତାପରେ ଜାଣିପାରିବେ ତା ଫାଇଦା କ'ଣ। ଆଉ ନିଶ୍ଚୟ ଦେଖିକି ଜାଣିବେ, ନିଶ୍ଚୟ ବି କରିବା ଦରକାର ଆମ ହେୟାର ପାଇଁ। ଆମ ହେୟାର, ଆମେ ଫେସ୍ ସେ ସବୁ କରୁଛୁ, ହେୟାରକୁ ହିଁ ଭୁଲି ଯାଉ ଆମେ। ଏବେ ଦେଖିପାରୁଥିବେ ମୋର ବିଫୋର୍ ଆଉ ଆଫ୍ଟରରେ ଦେଖିପାରୁଥିବେ କେତେ ସାଇନ୍ କରୁଛି। ଆଗରୁ ମୋର ହେୟାର କେମିତି ଥିଲା ଆଉ ଏବେ ହେୟାର କେମିତି, ଜାଣିପାରୁଥିବେ ଆପଣମାନେ ଦେଖିକି। ଦେଖନ୍ତୁ କେତେ ଭଲ ଲାଗୁଛି, ହାତକୁ ବି ବହୁତ ସ୍ମୁଥ୍ ଲାଗୁଛି। ତ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଟିକେ ବି ସ୍କିପ୍ କରିବେନି। ତ ଚାଲ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପୁଣି ଚାଲିଲି ପାର୍ଲର କେରାଟିନ୍ କରିବା ପାଇଁ। କେରାଟିନ୍ କ'ଣ, ଚାଲନ୍ତୁ ଦେଖିବା। ଆଜି ପୁଣି ଆସିଯାଇଛି, ଆଜି ହେଉଛି ମଣ୍ଡେ। ଏବେ ମୁଁ ଆସିଯାଇଛି, ବସିଛି। ଫାର୍ଷ୍ଟ ମୋର ହେୟାର ୱାଶ୍ ହେବ। ହେୟାର ୱାଶ୍ ହେଇକି, ହେୟାର ଡ୍ରାଏ ହେଇକି ହେୟାର ଷ୍ଟ୍ରେଟନିଂ ହେବ। ଆମ ଭାଷାରେ ଆମେ ଷ୍ଟ୍ରେଟନିଂ କହୁ, ପାର୍ଲର ଭାଷାରେ ସେଇଟା ହେଉଛି ଆଇରନ୍ କୁହନ୍ତି ସେମାନେ। ତ ହେବ, ତାପରେ ମୋର କେରାଟିନ୍ ଟ୍ରିଟମେଣ୍ଟଟା ହେବ। କେରାଟିନ୍ ଆକ୍ଚୁଆଲି କ'ଣ, ତ ସେଇଟା ଦେଖନ୍ତୁ, ଆଗକୁ ଆଗକୁ ଜାଣିପାରିବେ। ତ ଏବେ ମୋର ଷ୍ଟାର୍ଟ ହେବାକୁ ଯାଉଛି କେରାଟିନ୍, ଦେଖିବା କେମିତି ଦେଖାହେଉଛି। ତ ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖିପାରୁଥିବେ ବହୁତ ଭଲ ସାଇନ୍ କରୁଛି। କେରାଟିନ୍ କରିସାରିଲା ପରେ ଆହୁରି ସାଇନ୍ କରିବ। କେତେ ବଢ଼ିଆ ଦେଖାଯାଉଛି ନା ମୋ ଲୁକ୍ଟା? ତ ନିଶ୍ଚୟ ସମସ୍ତେ ଟ୍ରାଏ କରନ୍ତୁ ଷ୍ଟ୍ରେଟନିଂ କରିବା ପାଇଁ, ସରି, ବୁଲବୁଲ ସାଲୋନ୍ ଆଣ୍ଡ ସ୍ପା ନିଶ୍ଚୟ କରିବେ। ଏଇଟା ଲିଙ୍କ ରୋଡ଼ରେ ଆମର ଅରୁଣୋଦୟ ମାର୍କେଟ, ବାଜାର ଇଣ୍ଡିଆ ସାଇଡ଼୍ରେ ହିଁ। କିଛି ଅସୁବିଧା ହେବନି ଆପଣମାନଙ୍କୁ ଖୋଜିବା ପାଇଁ। ଲାଗିସାରିଛି, ଏଇଟା ପ୍ରାୟ ଲାଗିବ 30 ମିନିଟ୍ ଖଣ୍ଡେ। ତାପରେ ହେଉଛି ଷ୍ଟ୍ରେଟନିଂ ହେବ, ତାପରେ ଯାଇକି ୱାଶ୍ ହେବ। କାହିଁକି ସେଇଟା ଏମିତି ହୁଏ, ସେଇଟା ମୁଁ ତ ଭଲସେ କହିପାରିବିନି। ପାର୍ଲର ଓନର୍ ଯିଏକି ପ୍ରଫେସନାଲ୍ ଅଛନ୍ତି, ସିଏ ହିଁ ୟା ବିଷୟରେ ବେଟର୍ କହିପାରିବେ। ତ ଚାଲନ୍ତୁ, ତାଙ୍କ ମୁହଁରୁ ହିଁ ଶୁଣିନେବା ୟା ବିଷୟରେ କାହିଁକି ହିଁ। ଆପଣଙ୍କ ନାଁ କ'ଣ?
ରଶ୍ମିତା ଭଞ୍ଜା।
ଆପଣଙ୍କ ପାର୍ଲରଟା କେଉଁଠି?
ଅରୁଣୋଦୟ ମାର୍କେଟ, ଲିଙ୍କ ରୋଡ଼, ବାଜାର ଇଣ୍ଡିଆ ସାଇଡ୍।
ଆଚ୍ଛା, ଯେଉଁ କେରାଟିନ୍ଟା ଆକ୍ଚୁଆଲି କ'ଣ?
Ma'am, keratin one type of protein deposit, ଯେଉଁଟାକି ଆମେ ହେୟାର୍ସରେ କ୍ୟୁଟିକଲ୍ ଓପେନ୍ କରିକି ପ୍ରୋଟିନ୍ ଡିପୋଜିଟ୍ କରୁ ହେୟାର୍ସରେ। ଯେମିତିକି ଯାହା ହେୟାର୍ସରେ ଫ୍ରିଜି ହେଇଯାଇଛି, କଲର୍ କରିକି ଚୁଟି ନଷ୍ଟ ହେଇଗଲା ଆଣ୍ଡ ଷ୍ଟ୍ରେଟନିଂରେ ଓଭର ପ୍ରୋସେସ୍ ହେଇଯାଇଛି, this type of ହେୟାର୍ରେ ଆମେ କେରାଟିନ୍ ଟ୍ରିଟମେଣ୍ଟ ଆପ୍ଲାଏ କରୁ, ଯେହେତୁ ଆମ ହେୟାର୍ ଫଲ୍ କମେଇବ, ଫ୍ରିଜିନେସ୍ କମେଇବ ଆଣ୍ଡ ହେୟାର୍ସକୁ ହେଲ୍ଦି କରିଦେବ। ଆଉ ସାଇନ୍ ବି ଗୋଟେ ହେୟାର୍ସରେ ଆସେ କେରାଟିନ୍ ଟ୍ରିଟମେଣ୍ଟ କଲେ।
କେରାଟିନ୍ କ'ଣ ହେୟାରକୁ ଷ୍ଟ୍ରେଟନିଂ କରେ?
ନା ମ୍ୟାମ୍, ସେଇଟା ଗୋଟେ protein, one type of protein deposit ହେଉଛି ହେୟାର୍ସରେ। ସେଇଟା ଷ୍ଟ୍ରେଟନିଂ ନୁହେଁ। ଆପଣ 30% ଫ୍ଲାଟ୍ ଲୁକ୍ ଦେବ, କିନ୍ତୁ ସେ ଗୋଟେ ଦୁଇଟା ହେୟାର୍ ୱାଶ୍ ପରେ ଆଜ୍ ୟୁଜୁଆଲ୍ ହେଇଯିବ ତୁମ ହେୟାର୍ସ। ସେଇଟା ଷ୍ଟ୍ରେଟନିଂ ନୁହେଁ ମ୍ୟାମ୍।
ଆଉ କିଛି ତାର ଫାଇଦା?
ମ୍ୟାମ୍, ସେଟା ମେରିଟ୍ ତ ବହୁତ ବହୁତ ଭଲ। କେରାଟିନ୍ ଆକ୍ଚୁଆଲି ବହୁତ ଭଲ, ଯେଉଁଟାକି ଆମ ହେୟାର୍ସକୁ ବହୁତ ମାନେ ହେଲ୍ଦି କରିଦିଏ ଆଉ ମାନେ ଫ୍ରିଜିନେସ୍ରୁ କମେଇ ଦେବ। ବହୁତ ସାରା ତା'ର ମେରିଟ୍ ଅଛି, ଡିମେରିଟ୍ ବୋଲି କିଛି ନାହିଁ।
କେରାଟିନ୍ କ'ଣ ଖାଲି ସେମିତି କରିପାରିବେ ନା ଷ୍ଟ୍ରେଟନିଂ କରିକି କେରାଟିନ୍ କରିବେ?
ନା। କେରାଟିନ୍ ଆପଣ ଆଜ୍ ୟୁଜୁଆଲ୍ ନର୍ମାଲ୍ ବି କରିପାରିବେ। ଯାହାକୁ ଷ୍ଟ୍ରେଟ୍ ଲୁକ୍ ଦରକାର, ସିଏ ସ୍ମୁଥନିଂ କରିକି କି ଷ୍ଟ୍ରେଟନିଂ କରିକି କେରାଟିନ୍ କରିପାରିବ।
ନହେଲେ ଆଜ୍ ୟୁଜୁଆଲ୍ ନର୍ମାଲ୍ ହେୟାର୍ସରେ ବି ଆମେ କେରାଟିନ୍ କରିପାରିବା। ଯାହାର ହେୟାର୍ ଫଲ୍ ହେଉଛି, ଫ୍ରିଜିନେସ୍ ହେଇଯାଇଛି, କଲର୍ କରିକି ଚୁଟି ନଷ୍ଟ ହେଇଯାଇଛି, ସେସବୁ ହେୟାର୍ସରେ ଆମେ କେରାଟିନ୍ କରିପାରିବା। ଆଉ ଜଣେ ଜଣେ ଷ୍ଟ୍ରେଟନିଂ କରିକି ଓଭର ପ୍ରୋସେସ୍ କରିଦିଅନ୍ତି, ସେମାନେ ବି କେରାଟିନ୍ କରିପାରିଲେ। ଷ୍ଟ୍ରେଟନିଂ କରିକି ଯେଉଁ ଓଭର ପ୍ରୋସେସ୍ ହେଇଯାଏ, ତା କେରାଟିନ୍ କଲେ ତୁମକୁ ହେୟାର୍ସଟାକୁ ଭଲ କରିଦେବ ଆଉ ହେଲ୍ଦି ବି କରିଦେବ।